ଯିବା ମାର୍କେଟ। ମାର୍କେଟରୁ ମାନେ ଆଜି ଆମେ 10ଟାରେ ସଣ୍ଡେରେ ମାନେ ଡ୍ୟୁଟି ସାରିକିରି ଆସିକିରି ମୁଁ ଜଷ୍ଟ ଶୋଇ ଶୋଇକିରି ମାନେ ଆମର ଇଆଡ଼ିକି ଆସିଛି। ତାପରେ ମାର୍କେଟ ତ ଯିବେ ଏଇନା। ତାପରେ ଆମର ତ ସେଠି ମାନେ ଟେଣ୍ଟ ଫେଣ୍ଟ ବନ୍ଧାବନ୍ଧି ହେଇଛି ଆମ ରୁମ୍ ପାଖରେ। କାଲି ବିଶ୍ୱକର୍ମା ପୂଜା ତ ସେଥିପାଇଁ ବନ୍ଧାବନ୍ଧି ଚାଲିଛି। ତାପରେ ଯିବା ଟିକେ ମାର୍କେଟ ବୁଲି ବୁଲି ଆସିବା। ବୁଲି ଆସିଲେ କ'ଣ ଗୋଟେ ଖାଇକିରି ଆସିବାକୁ ପଡ଼ିବ। ଭୋକ କଲେ ବହୁତ ଜୋରେ, କାହିଁକିନା 2ଟାରେ ଆମେ ଖାଇନଥିଲୁ, ମାନେ ଗୋଟେ ଟାଇମ୍ ରୋଷେଇ ସଣ୍ଡେରେ ନା, ସେଥିପାଇଁକା ବୁଲି ବୁଲି ଟିକେ ଟାଇମ୍ ପାସ୍ କରିକି ଆସିବା। ମାର୍କେଟ ଆସିଥିଲି। ତାପରେ ମୁଁ ସନ୍ଧ୍ୟା ହେଲେ ପୁରା 6ଟା ହେଇଗଲି। ତାପରେ ତ ମୁଁ ଆସିଥିଲି ମାର୍କେଟ। ମାର୍କେଟ ବୁଲି ଯାଉଛି ଘରକୁ, କ'ଣ ଗୋଟେ ଖାଇବା, ତାପରେ ଯିବା। ସେଠି କ'ଣ ହେଉଛି ଦେଖିବା। ଏ ଚପଲ ତ ବିକ୍ରି ହେଉଛି, ଏଇ ଚପଲ ବିକ୍ରି ସେଠି ଦେଖିବା। ମାନେ ଟାଟୁ କଟା ହେଉଛି, ଦେଖିବା ଟିକେ। ତାପରେ ଟାଟୁ କାଟୁଛନ୍ତି। ଏଇ ଥିଲା, ପଳେଇଲି ନା କ'ଣ? ଅଛି ହେଲେ ମୁଁ ତ କରିବିନି, ଦେଖିବି ଟିକେ। ପୁରା ଟାଇମ୍ ହେଲେ ତ ପଳେଇଲି। ଏଇଠି ଅଛି ଥିଲା ପୁରା, ଆଉ ଟିକେ ପରେ ମାନେ କାଟୁଥିଲା ଏଇଠି। ତାପରେ ପ୍ୟାଣ୍ଟ ସାର୍ଟ ସବୁ ବିକ୍ରି ହେଉଛି, ମାନେ ସେକେଣ୍ଡ ହ୍ୟାଣ୍ଡ ପ୍ୟାଣ୍ଟ ସାର୍ଟ ସବୁଠି। ପ୍ୟାଣ୍ଟ ସାର୍ଟ ମାନେ ସଣ୍ଡେରେ ପ୍ୟାଣ୍ଟ ସାର୍ଟ ମାନେ ବିକ୍ରି ହୁଏ। ତାପରେ ତ ମାନେ ତ ପୁରା ଲୋକ ପୁରା ଫୁଲ ଦେଖନ୍ତୁ। ଏଠି ତ ମାନେ ପରିବାପତ୍ର ବିକ୍ରି ଚାଲିଛି। ତାପରେ ଗୁପଚୁପ୍ ଖାଇବା ଯିବା। ତାପରେ ତ ଏଠି ମାନେ ଗୁପଚୁପ୍ ବନ୍ଦ ଥିଲା, ତା ଆଗରେ ଟିକେ ଦେଖିବା, ଗୁପଚୁପ୍ ଖାଇକି ଯିବା ବାହାରକୁ। ଆମର ପିଲା ତ ମାନେ ଆସିକିରି ପଳେଇଲେଣି। ତାପରେ ମୁଁ ତ ଏଇନା ମୁଁ ଆସିଲି ମାନେ 5:30, 5:30, 6ଟା, 6କୁ ବାଜିବା, 6 ମାନେ 10 ମିନିଟ୍ ବାକି ଥିଲା ମୁଁ ଆସିଥିଲି ମାର୍କେଟ। 10-15 ମିନିଟ୍ ବାକି ଥିଲା ମୁଁ ଆସିଲି। ତାପରେ ଦେଖନ୍ତୁ, ମାର୍କେଟ ସେତେବେଳେ ବି ଯାଉଥିଲା, ଏଇନେ ପୁରା ତଥାପି ହେଲେ ଫାଙ୍କା ରହିଲା। ଏଠି ବନ୍ଦ ଅଛି। ଚାଲ ଯିବା, ଆଉ କ'ଣ ଗୋଟେ ଖାଇବା, ଯିବା ଘରକୁ। ଏଠି ତ ମାନେ ଗଣେଶ ବସିଛନ୍ତି, ଏଇଠି ଗଣେଶ ବସିଛନ୍ତି, ଲାଇଟ୍ ଫାଇଟ୍ ଲାଗିଛି। ମୁଁ ତ ଏଇଠି ମାନେ ଜିଲାପି ଖାଇଲି। ତାପରେ ସବୁ ଖାଉଛନ୍ତି ଦେଖନ୍ତୁ। ମୁଁ ଜିଲାପି ଖାଇଲି, ତାପରେ ବୁଲାବୁଲି କରିକି ଘରକୁ ଯିବା। ଚାଲ, ମାନେ ବହୁତ ଟାଇମ୍ ହେଲି, ଚାଲ ଯିବା ଘରକୁ। ମାନେ ଗୁପଚୁପ ଆଜି ଖାଇପାରିଲିନି, କାହିଁକିନା ସବୁ ଦୋକାନ ବନ୍ଦ ଆଜି, ସେଥିପାଇଁକା ଖାଇପାରିଲିନି। ଜିଲାପିଟା ଖାଇଲି।